ସମାଜରେ ଅନେକ ପ୍ରକାର ଗୁଣ ଓ ପ୍ରକୃତିର ବ୍ୟକ୍ତି ଅଛନ୍ତି। ଅସାବଧାନତା ବଶତଃ ଯଦି ବ୍ୟକ୍ତି ମନଇଚ୍ଛା ଦୁଷ୍ଟ ବ୍ୟକ୍ତିର ସଂସ୍ପର୍ଶରେ ଆସି ତା ସହ ବନ୍ଧୁତା ସ୍ଥାପନ କରେ, ତାହେଲେ ସେ ତାକୁ ବୁମରା ସଦୃଶ୍ୟ ହେବ। ଦୁଷ୍ଟ ବ୍ୟକ୍ତି କେବେହେଲେ କୌଣସି ପରିସ୍ଥିତିରେ ତାର ପ୍ରକୃତି ବଦଳାଏ ନାହିଁ। ସେମାନେ ସ୍ଥାନ, କାଳ, ପାତ୍ର ଦେଖନ୍ତି ନାହିଁ, ମନଇଚ୍ଛା ବ୍ୟବହାର କରନ୍ତି। ତେଣୁ ଦୁଷ୍ଟ ସାଙ୍ଗ ବର୍ଜନୀୟ ଅଟେ। ଆମେ ଏହିପରି ଏକ ଗଳ୍ପକୁ ଆମେ ଆଜି ଶୁଣିବା। ଥରେ ଗୋଟିଏ କାଉ ଓ ହଂସ ମଧ୍ୟରେ କୌଣସି କାରଣରୁ ମିତ୍ରତା ହେଲା। ଧୀରେ ଧୀରେ ମିତ୍ରତା ପ୍ରଗାଢ଼ ହେବାକୁ ଲାଗିଲା। ଦିନେ କାଉ ହଂସକୁ ନିଜ ଘରକୁ ନିମନ୍ତ୍ରଣ କଲା। ଏକ ବିରାଟ ବଟବୃକ୍ଷ ତଳକୁ ହଂସକୁ ଡାକି ନେଇଗଲା। ପାଖରେ ବିକ୍ଷିପ୍ତ ଭାବରେ ପଡ଼ିଥିବା ବିଷ୍ଠା ଓ ମାଂସ ହାଡ଼ର ଉତ୍କୃଷ୍ଟ ଗନ୍ଧ ଆସୁଥାଏ। ହଂସ ଏହି ଦୁର୍ଗନ୍ଧଯୁକ୍ତ ପରିବେଶରେ ରହିବାକୁ ଅସହ୍ୟ ମଣିଲା। କାକକୁ କହିଲା, ମିତ୍ର, ଏଠାରେ ମୁଁ ରହିପାରିବି ନାହିଁ। ନିକଟରେ ଥିବା ଅନ୍ୟ କୌଣସି ଭଲ ସ୍ଥାନକୁ ମୋତେ ନେଇ ଚାଲ। କାଉ ହଂସକୁ ନେଇ ନିକଟରେ ଥିବା ରାଜାଙ୍କ ଉପବନ ଭିତରକୁ ନେଇଗଲା। ବଗିଚା ମଧ୍ୟ ଯେଉଁ ଗଛ ମୂଳରେ ଥିବା ଚଉତରା ଉପରେ ରାଜା ବିଶ୍ରାମ ନେଇଥିଲେ, ଠିକ୍ ସେହି ବୃକ୍ଷ ଉପରକୁ କାକ ହଂସକୁ ନେଇଗଲା। ରାଜାଙ୍କ ମୁଣ୍ଡ ଉପରେ ଖରା ପଡ଼ିଥାଏ। ସଜ୍ଜନମାନେ କାହାରି କଷ୍ଟ ସହିପାରନ୍ତି ନାହିଁ। ତେଣୁ ହଂସ ରାଜାଙ୍କ ମସ୍ତକକୁ ଛାଇ ହେଲା ଭଳି ନିଜ ଡେଣା ମେଲାଇ ରଖିଲା। ରାଜାକୁ ଆରାମ ମିଳିଲା। ଯେମିତି ସାଧୁ ବ୍ୟକ୍ତି କାହାର ଦୁଃଖ ଯନ୍ତ୍ରଣା ଦେଖି ସ୍ଥିର ରହିପାରନ୍ତି ନାହିଁ, ଠିକ୍ ସେହିପରି ଦୁଷ୍ଟ ବ୍ୟକ୍ତି କାହାରି ସୁଖ ଦେଖି ସହିପାରନ୍ତି ନାହିଁ। ହଂସର ଏହି ସେବାକାମ କାଉ ସହିପାରିଲା ନାହିଁ। ବେଶ୍ ଚାଲାକି କରି ସେ ରାଜାଙ୍କ ଉପରେ ନିଜ ପର ମେଲାଇ ରହିଲା ଓ କିଛି କ୍ଷଣ ପରେ ମଳତ୍ୟାଗ କରି ସେହି ବୃକ୍ଷର ଅନ୍ୟ ଡାଳକୁ ଉଡ଼ିଗଲା। ଶରୀର ଉପରେ ବିଷ୍ଠା ପଡ଼ିବାରୁ ରାଜା ଭୟଙ୍କର ରାଗିଗଲେ। ନିକଟରେ ରଖିଥିବା ଧନୁର ତୀର ସନ୍ଧାନ କଲେ। ଯିଏ ଯାହାକୁ କଷ୍ଟ ଦିଅନ୍ତି ନାହିଁ, ଅନ୍ୟ ପ୍ରତି ଅନିଷ୍ଟ ଆଚରଣ କରନ୍ତି ନାହିଁ, ସେ କାହାକୁ ଭୟ କରିବେ କାହିଁକି? ହଂସଟି ଶାନ୍ତ ମୁଦ୍ରାରେ ବସିଥାଏ। ଦୁଷ୍ଟ କାଉ ବିଷ୍ଠା ତ୍ୟାଗ କରି ହଟିଗଲା। ରାଜାଙ୍କ ତୀରବିଦ୍ଧ ହୋଇ ବିଚରା ନିରୀହ ହଂସଟି ତଳେ ପଡ଼ିଗଲା। ପ୍ରାଣ ଯିବା ପୂର୍ବରୁ ହଂସଟି ରାଜାଙ୍କୁ କହିଲା, ହେ ରାଜା, କାହାକୁ ତୁମେ ତୀରବଦ୍ଧ କଲ? ବିଷ୍ଠା ତ୍ୟାଗ କରିଥିବା ଦୁଷ୍ଟ କାଉ ମୁଁ ନୁହେଁ। ନିର୍ମଳ ଜଳରେ ସନ୍ତରଣ କରୁଥିବା ହଂସ ନୀଚ କାଉ ସହ ମିତ୍ରତା ହେତୁ ମୃତ୍ୟୁବରଣ କଲା।